ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ା ସହରରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଫଳରେ ଶତାଧିକ ଲୋକ ଆଜି ରାୟଗଡ଼ା ଟାଉନ ଥାନା ଘେରାଉ କରିଛନ୍ତି। ଗତକାଲି ରାତିରେ ସହରର ନୂଆସାହି ଓ ଆଞ୍ଜିଆପେଟା ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇ ଜଣେ ଯୁବକ ଆହତ ହୋଇଛନ୍ତି। ଯୁବକ ଜଣକ ହେଲେ ନୂଆସାହି ଅଞ୍ଚଳର ଉମେଶ ହିଆଲ। ଗତ କିଛିଦିନ ତଳେ କଂଗ୍ରେସର ଜଣେ ସମର୍ଥକ ହରିଶ ପଟ୍ଟନାୟକ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କ ଭୁଲ ଜାତିଗତ ପ୍ରମାଣପତ୍ର ଦାଖଲ କରିଥିବା ଦର୍ଶାଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ହରିଶ କାହିଁକି ହାଇକୋର୍ଟକୁ ଗଲେ ତାକୁ ନେଇ ନୂଆସାହିର କିଛି ଯୁବକ ହରିଶଙ୍କୁ ଗାଳିଗୁଲଜ କରିବା ସହ ଉଠାଇ ନେଇଥିଲେ। ପରେ କଂଗ୍ରେସ ପ୍ରାର୍ଥୀ ଆପଲସ୍ୱାମୀ କାଡ୍ରାକାଙ୍କ ସମେତ କିଛି ସମର୍ଥକ ହରିଶଙ୍କୁ ଉଦ୍ଧାର କରିଥିଲେ। ତେବେ ଆପଲସ୍ୱାମୀ କାଡ୍ରାକା ଉମେଶ ହିଆଲକୁ ନିସ୍ତୁକ ମାଡ଼ ମାରି ଆହତ କରିଛନ୍ତି ବୋଲି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପରେ ନୂଆସାହି ଲୋକେ ତୁରନ୍ତ କଂଗ୍ରେସ ନେତା ଆପଲାସ୍ୱାମୀଙ୍କୁ ଗିରଫ ଦାବିରେ ଥାନା ଘେରାଉ କରିଥିଲେ। ତେବେ ଏହି ଘଟଣାରେ ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଥିବା ବେଳେ ରାୟଗଡ଼ା ଏସ୍ପି ଘଟଣାର ଅନୁଧ୍ୟାନ କରୁଛନ୍ତି। ତେବେ ଏନେଇ କଂଗ୍ରେସ ନେତା ଆପଲାସ୍ୱାମୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅନ୍ୟପଟେ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବାକୁ ଯାଇ ପୋଲିସ ଲାଠିଚାର୍ଜ କରିଛି। ଲାଠିଚାର୍ଜ ବେଳେ ମଧ୍ୟ ଅନେକ ପୋଲିସ ଆହତ ହୋଇଛନ୍ତି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।
Snow Music Studio. Snow Music Studio.
Sir, ଘଟଣାଟା ତ ମୁଁ ଜାଣିନି ସାର୍। ସକାଳୁ ମୁଁ ଜାଣିବାକୁ ପାଇଲି ଯେ ଏମିତି ଭାଇନାଙ୍କୁ ନେଇଛନ୍ତି, ଆପୁଲସ୍ୱାମୀ କାଡ୍ରାକାଙ୍କୁ ଆଉ ହରିଶ ପଟ୍ଟନାୟକ ଗୋଟେ, ବାସ୍ ସେତିକି। ସେମାନଙ୍କୁ ଦୁଇ ଜଣଙ୍କୁ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଗହଳି କରିବୁ ଏଠି। ଯଦି ଛାଡ଼ିବେନି ରାସ୍ତା ରୋକ କରିବୁ ବୋଲି ଆମେ ଭାବିଛୁ। ଘଟଣା ସାର୍, ଆପୋଜିସନ୍ ବାଲା ଆପୋଜିସନ୍ ଟାଇପ୍ରେ କ'ଣଟା ଏମାନେ କ'ଣ ପସ୍ତେଇବା ଏ ହିସାବରେ ନେଇଯାଇଛନ୍ତି। ଗାଡ଼ିରେ ଆସିଲେ, ପୋଲିସ ଗାଡ଼ି ଆସିଲେ, ଧରିକି ଗଲେ, ଆପଣଙ୍କର କେସ୍ ଚାଲୁଛି ବୋଲିକି। ଭାଇନାଙ୍କ ଉପରେ ପଥର ଫିଙ୍ଗିଲେ, ହେଲା, ଗାଡ଼ିରେ ଫିଙ୍ଗିଲେ। ତାପରେ କ'ଣଟା ଝଗଡ଼ା ଗଣ୍ଡଗୋଳ, ପାଟିତୁଣ୍ଡ ହେଲେ। ତାପରେ ସେଇ ହିସାବରେ କେସ୍ ଫେସ୍ ତାଙ୍କେ ଏଫଆଇଆର୍ ଦେଲେ। ଫାଷ୍ଟ ଏଫଆଇଆର୍ ଦେଲା ପରେ, ଏଫଆଇଆର୍ ଦେଲାର ଏଫଆଇଆର୍ ତୁମ ନାଁରେ ଆସିବ ବୋଲି ଧରିକି ଗଲେ। ସାର୍, ଆମକୁ ନ୍ୟାୟ ଦରକାର ସାର୍। ଆପୁଲସ୍ୱାମୀ ଭାଇନାଙ୍କୁ ଛାଡ଼ିବା ଦରକାର। ଯଦି ନ ଛାଡ଼ିବେ।